ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଏହି ନୀତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ରାଜ୍ୟର ସବୁ ଲୋକମାନେ, ବିଶେଷ କରି ଗରିବ ଓ ଅସୁରକ୍ଷିତ ଲୋକମାନଙ୍କୁ କ୍ୱାଲିଟି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ସାର୍ବଜନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏବଂ ଗରିବ ପରିବାରଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ବହୁତ ସାରା ଫେସିଲିଟି ଜନସାଧାରଣମାନେ ପାଇପାରିବେ। ସେଗୁଡ଼ିକ ହେଲା, ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ, ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଏବଂ ବ୍ଲଡ ବ୍ୟାଙ୍କ ସ୍ତର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ସରକାରୀ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟ ସରକାର ରାଜ୍ୟରେ 92 ଲକ୍ଷରୁ ଅଧିକ ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାର ନିମନ୍ତେ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚ ବହନ କରିବେ। ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଏହି ଅର୍ଥରାଶିର ଉପଯୋଗ ହେଇଗଲା ପରେ ପରିବାରର ମହିଳା ସଦସ୍ୟମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସେବା ପାଇପାରିବେ। ବର୍ତ୍ତମାନ କଥା ଆସିଲା ଯେ ଏହି ସ୍ୱାସ୍ଥ୍ୟ କାର୍ଡକୁ କେମିତି ଜନସାଧାରଣ ମାନେ ପାଇବେ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ନଲେଜଫୁଲ ହେଇଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ପାଇଯିବେ। ଏବେ ସମସ୍ତେ ଆୟୁଷ୍ମାନ ହେଲ୍ଥ କାର୍ଡ ଏବଂ ଇ ଶ୍ରମିକ କାର୍ଡ ଅନଲାଇନ ମାଧ୍ୟମରେ ବନେଇ ସାରିଥିବେ। ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓରେ ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ, ସମସ୍ତ କଥା ବୁଝିପାରିବେ। ଏହି ସବୁ କାର୍ଡ ବନେଇବା ପାଇଁ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡୁଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବନେଇବା ପାଇଁ କୌଣସି ପ୍ରକାର ଅନଲାଇନ କିମ୍ବା ଅଫଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଖରେ ଯଦି NFSA କିମ୍ବା SFSS କାର୍ଡ ଅଛି, ତାହେଲେ ଆପଣମାନେ ଗୋଟିଏ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ NFSA କିମ୍ବା SFSS କାର୍ଡ କ'ଣ? ଆପଣମାନଙ୍କ ପାଖରେ ନିଶ୍ଚିତ ଗୋଟିଏ ରେସନ କାର୍ଡ ଥିବ, ଯେଉଁଥିରେ ରେସନ ଆପଣମାନେ ଉଠାଉଥିବେ। ସେହି କାର୍ଡକୁ NFSA କାର୍ଡ କୁହାଯାଏ। ଏହି ରେସନ କାର୍ଡ ଯୋଜନାର ହିତାଧିକାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏହି କାର୍ଡର ବଣ୍ଟନ ରାଜ୍ୟର କେତେ ଆଡ଼େ ଆରମ୍ଭ ହୋଇସାରିଲାଣି। ଅଫିସିଆଲି ରିପୋର୍ଟ ଅନୁସାରେ ଏହି କାର୍ଡକୁ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ସାରା ରାଜ୍ୟରେ ବଣ୍ଟନ କରାଯିବ। ଏବେ ସୁଦ୍ଧା ଯଦି ଆପଣମାନେ ଏହି କାର୍ଡକୁ ପାଇନାହାନ୍ତି, କିଛି ଟେନସନ ନେବା ନାହିଁ। ଯେବେ ଆପଣମାନଙ୍କ ଜିଲ୍ଲାରେ ବଣ୍ଟନ କରାଯିବ, ତେବେ ଆପଣମାନେ ରେସନ କାର୍ଡ ଡିଲରଙ୍କ ପାଖରୁ ଏହି କାର୍ଡ ପାଇଯିବେ। ଯଦି କୌଣସି ପରିବାର ସାମୂହିକ ବିତରଣ ସମୟରେ ସେମାନଙ୍କର BSKY smart କାର୍ଡ ସଂଗ୍ରହ କରିନାହାନ୍ତି କିମ୍ବା କାର୍ଡ ହଜେଇ ଦେଇଛନ୍ତି, NFSA କିମ୍ବା SFSS କାର୍ଡ ଦେଖାଇ ମୋ ସେବା କେନ୍ଦ୍ରରୁ ଏକ ନୂତନ କିମ୍ବା ଡୁପ୍ଲିକେଟ କାର୍ଡ ସଂଗ୍ରହ କରିପାରିବେ। ଯେକୌଣସି BSKY ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧୀୟ ପ୍ରଶ୍ନ ପାଇଁ ଆପଣମାନେ ସ୍ମାର୍ଟ କାର୍ଡ ହେଲ୍ପଲାଇନ ନମ୍ବର 155369କୁ କଲ୍ କରିପାରିବେ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.